ଏକାମ୍ର ବିଜେଡି ହୋଇଗଲା କି ଦୁଇଫାଳ? ଆଗକୁ ନିର୍ବାଚନ ଥିବାବେଳେ ବିଜୁ ଜନତା ଦଳର ଟିକେଟ୍ ହାତେଇବା ପାଇଁ ଆରମ୍ଭ ହୋଇଗଲା କି କସରତ? ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ବିରୋଧରେ ଏକାଠି ହେଲେ କି ବିଜୁ ଜନତା ଦଳର ଛାମୁଆ କର୍ମୀ? ଏକଥା ଆମେ କହୁନୁ, ଏକଥା ବର୍ଣ୍ଣନା କରୁଛି ଏ ଦୃଶ୍ୟ। ଦେଖନ୍ତୁ ଏ ଜନସମାଗମ। ବିଜୁ ଜନତା ଦଳର ବ୍ୟାନରରେ ଆୟୋଜିତ କାର୍ଯ୍ୟକ୍ରମରେ ଏକାଠି ହୋଇଥିଲେ ପାଖାପାଖି 10,000 କର୍ମୀ। ପୁରୁଣା ଭୁବନେଶ୍ୱର 59 ନମ୍ବର ୱାର୍ଡର କର୍ପୋରେଟର ବିରଞ୍ଚି ନାରାୟଣ ମହାସୁପାକାରଙ୍କ ଆହ୍ୱାନରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ତେବେ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଗୋଟିଏ ଦିନରେ ବିଜେଡିର ଦୁଇଟି କାର୍ଯ୍ୟକ୍ରମ ସୃଷ୍ଟି କରିଛି ଅନେକ ପ୍ରଶ୍ନ। ବିଧାୟକ ଅଶୋକ ପଣ୍ଡାଙ୍କ ନେତୃତ୍ୱରେ ମହିଳା ସମାବେଶ ଆୟୋଜିତ ହୋଇଥିବା ସମୟରେ ରାଜଧାନୀ ଉପକଣ୍ଠ ସାମନ୍ତରାପୁରରେ ଆୟୋଜିତ ହୋଇଥିଲା ଏହି ବିଶାଳ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ତେବେ ନିର୍ବାଚନ ଆଗକୁ ଥିବାରୁ ଦଳୀୟ ଟିକେଟ୍ ପାଇଁ ଏହା ଏକ ଶକ୍ତି ପ୍ରଦର୍ଶନ କି, ଏ ପ୍ରଶ୍ନ ପଚାରିବାରୁ ତାହାକୁ ସହଜରେ ଆଡ଼େଇ ଯାଇଥିଲେ କାର୍ଯ୍ୟକ୍ରମର ଆୟୋଜକ। ଟିକେଟ୍ ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ଦଳର ସୁପ୍ରିମୋ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରୁଛି ବୋଲି ଦେଇଥିଲେ ବୟାନ।
ତେବେ ଏକାମ୍ରରେ ଯେଉଁ କାର୍ଯ୍ୟକ୍ରମ ହୁଏ, ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡା ନିହାତି ଉପସ୍ଥିତ ରୁହନ୍ତି। ନା ଆପଣଙ୍କର ପୋଷ୍ଟର ବ୍ୟାନରରେ ଅଛନ୍ତି, ନା ଆଜି ମଞ୍ଚରେ ଥିଲେ। ତେବେ ଏହା କ'ଣ ଏକ ଶକ୍ତି ପ୍ରଦର୍ଶନ ଆଗାମୀ ନିର୍ବାଚନକୁ ଲକ୍ଷ୍ୟ ରଖି?
ମୁଁ କେବେ ବି କହିବିନି ଏଇଟା ଶକ୍ତି ପ୍ରଦର୍ଶନ। ମୁଁ କହିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଛତ୍ର ଛାୟା ତଳେ ଆମେ ସମସ୍ତେ ଅଛୁ, ସମସ୍ତେ ଆମେ ଏକ ଅଛୁ। କିଏ କ'ଣ କହିବେ ଅଲଗା କଥା, ମୁଁ କିନ୍ତୁ କହିବି ଆମେ ପ୍ରିୟ ନବୀନ ପଟ୍ଟନାୟକ ତାଙ୍କର ଆଶୀର୍ବାଦରେ ଆମେ ସମସ୍ତେ ଅଛୁ ଏକାଠି। ଆମର ଶକ୍ତି ପ୍ରଦର୍ଶନ ନୁହଁ, ଏଇଟା ବନ୍ଧୁ ମିଳନ ଥିଲା, ସମସ୍ତଙ୍କ ଭିତରେ ସମ୍ପର୍କ ସ୍ଥାପନ କରାଯାଉଥିଲା, ଆଉ କିଛି ଉଦ୍ଦେଶ୍ୟ ନଥିଲା ଏହାର। ଦଳପତି ଦଳ ଯାହା ନିଷ୍ପତ୍ତି ନେବ ସେୟା କରିବୁ, କିନ୍ତୁ ଆମର ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚିତ ରୂପେ ଏ ଏକାମ୍ର କ୍ଷେତ୍ର ପାଇଁ ତାଙ୍କର ଇଚ୍ଛା ଶକ୍ତି ଯେଉଁ ଆଶା ଲୋକମାନଙ୍କର ଅଛି, ଯଦି କିଛି ଆମକୁ ଆଶୀର୍ବାଦ ମିଳେ ନିଶ୍ଚିତ ରୂପେ ଆମେ ଆଗକୁ ବଢ଼ିବୁ।
ତେବେ ନିର୍ବାଚନ ପୂର୍ବରୁ ଏପରି ସମାବେଶର ଉଦ୍ଦେଶ୍ୟ ସମସ୍ତଙ୍କୁ ଜଣା। ଏକାମ୍ର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ସୁବିଧା ସ୍ଥିତିରେ ଥିଲେ ସୁଦ୍ଧା ଅଶୋକ ପଣ୍ଡାଙ୍କ ନେତୃତ୍ୱ ନେଇ ଦେଖାଦେଇଛି ଅସନ୍ତୋଷ। ସ୍ଥାନୀୟ ନେତାମାନଙ୍କର ସାଂଗଠନିକ ଶକ୍ତି ଓ ଲୋକସମ୍ପର୍କକୁ ଆଧାର କରି ସେ ଜିତୁଛନ୍ତି ନିର୍ବାଚନ, ହେଉଛନ୍ତି ବିଧାୟକ ଏବଂ ପାଉଛନ୍ତି ମନ୍ତ୍ରୀ ପଦ। ତେବେ ନିର୍ବାଚନ ମଣ୍ଡଳୀରେ ଅନେକ ଉନ୍ନତିମୂଳକ କାମ ଏବେ ସୁଦ୍ଧା ଅଧାପନ୍ତରିଆ ହୋଇ ପଡ଼ିଥିବାର ଦେଖାଯାଉଛି। କ'ଣ ରହିବ ଆଗାମୀ ନିର୍ବାଚନର ମୁଦା?
ବିଜୁ ଜନତା ଦଳ ଟିକେଟ୍ ଦେଲା ବିରଞ୍ଚି ନାରାୟଣ ମହାସୁପକାରଙ୍କୁ, କ'ଣ ରହିବ ମୁଖ୍ୟ ମୁଦା ଏକାମ୍ରକୁ ଚାରୋଟି ଯାକ ନିର୍ବାଚନ ମଣ୍ଡଳୀରେ ଶୀର୍ଷ ନିର୍ବାଚନ ମଣ୍ଡଳୀ କରିବା ପାଇଁ?
ଅଧୁରା ରହିଯାଇଥିବା ଅସମ୍ପୂର୍ଣ୍ଣ କାମକୁ ସମ୍ପୂର୍ଣ୍ଣ କରିବା, ବିଭିନ୍ନ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଯାହା ଯୋଜନା ଅଛି ତାକୁ ସଫଳ କରିବା ମୋର ମୁଖ୍ୟ ଲକ୍ଷ୍ୟ ରହିବ।
ସାମନ୍ତରାପୁରରେ ଆୟୋଜିତ ଏହି ଦଳୀୟ କାର୍ଯ୍ୟକ୍ରମରେ ଅନେକ କର୍ପୋରେଟର, ପୂର୍ବତନ କର୍ପୋରେଟର, ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ସାଧାରଣ ଲୋକ, ବସ୍ତି ବାସିନ୍ଦା ଯୋଗ ଦେଇଥିବା ସମୟରେ ସେମାନଙ୍କ ମଧ୍ୟରୁ ଅନେକ ସିଧାସଳଖ ବିରଞ୍ଚି ନାରାୟଣ ମହାସୁପକାରଙ୍କ ନାମରେ ଲଗାଇଥିଲେ ମୋହର।
ବିରଞ୍ଚି ନାରାୟଣ ମହାସୁପକାରଙ୍କୁ ଆମ ଆଗାମୀ ଏମଏଲଏ ହିସାବ କ୍ୟାଣ୍ଡିଡେଟ୍ ହିସାବରେ ଦେଖୁଛୁ। ଆମେ 24 ବର୍ଷ ହେଲାଣି ତାଙ୍କ ରାଜନୀତି କାଳ ବି ଦେଖି ଆସୁଛୁ। ସେ ସବୁବେଳେ ଲୋକଙ୍କ ପାଖରେ, ଲୋକଙ୍କ ସହିତ, ରାତି ଅଧରେ ବି ଡାକିଲେ ସେ ଆମ କଥା ଶୁଣନ୍ତି, ଆମ ପାଖରେ ପହଞ୍ଚନ୍ତି। ତ ଆମେ ନିହାତି ଚାହୁଁଛୁ ଯେ ସେ ଆଗକୁ ବଢ଼ନ୍ତୁ, ତାଙ୍କର ଫ୍ୟୁଚର ବ୍ରାଇଟ୍ ହଉ। ଜୟ ଜଗନ୍ନାଥ।
ନିଶ୍ଚିତ ରୂପେ ଏ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଲୋକ ଉତ୍ସାହିତ ଅଛନ୍ତି। ଆମ ସାଙ୍ଗରେ ଅଛନ୍ତି ମୋର ବନ୍ଧୁ ମଳୟ ମହାପାତ୍ର, ମୋର ବନ୍ଧୁ ସାନ ଭାଇ ଅମରେଶ ଜେନା, ବିଭିନ୍ନ ପୂର୍ବତନ କର୍ପୋରେଟରଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ନାଗରିକ, ମହିଳା, ଛାତ୍ର, ଯୁବ ସମସ୍ତେ ଆଜି ସାମିଲ ହୋଇଛନ୍ତି ଏ କାର୍ଯ୍ୟକ୍ରମରେ। ନିଶ୍ଚିତ ରୂପେ ଏହା ଗୋଟେ ସଫଳତାର କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ନେତା, ଆମେ ଆଶା ରଖିଛୁ ଯାହା ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ନିଶ୍ଚିତ ରୂପେ ଆଶା ରଖିଛୁ, ବିଶ୍ୱାସ ରଖିଛୁ, ନିଶ୍ଚିତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦ କରିବେ ଆମ ଉପରେ।
ଦେଖନ୍ତୁ, ଏଇଟା ନିର୍ବାଚନ ତ ଅଛି, ଆଗକୁ ଅଛି, କିନ୍ତୁ ଆଜି ଗୋଟେ ଆମେ ବନ୍ଧୁ ମିଳନ, ପୁରୁଣା ସାଙ୍ଗସାଥି ଏକାଠି ଯାଇ ରାଜନୀତି କରୁଛୁ। ଆଜି ଆମର ଗୋଟେ ବନ୍ଧୁ ମିଳନ, ଏଇଟା କୌଣସି ରାଜନୈତିକ ନୁହଁ। ଆମେ ଆଜି ଗୋଟେ ବନ୍ଧୁ ମିଳନ କରିଛୁ, ସମସ୍ତେ ଏକାଠି ଅଛୁ। ବିଜୁ ଜନତା ଦଳ କେମିତି ଏଠି ଏକାମ୍ରରେ କେମିତି ମଜବୁତ ହେବ, ସେଥିପାଇଁ ଆମର ସମସ୍ତେ ଏକାଠି ହେଇଛୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବି.କେ. ପାଣ୍ଡିଆନ ସାର୍, ପ୍ରଣବ ପ୍ରକାଶ ଦାସ ଭାଇଙ୍କୁ ଆମେ ତାଙ୍କ ନେତୃତ୍ୱରେ ଅଛୁ। ସେ ଯାହା ଦାୟିତ୍ୱ ଆମକୁ ଦେଇଛନ୍ତି, ଆମେ ଦାୟିତ୍ୱ ସୁଚାରୁ ରୂପେ ତୁଳନା କରୁଛୁ। ଆଜି ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ବନ୍ଧୁତ୍ୱପୂର୍ଣ୍ଣ ମିଳନ ହେଉଛି, ଆଜି ଏଠି ଆମର ସାମିଲ ହୋଇଛନ୍ତି ବିଭିନ୍ନ ବରିଷ୍ଠ ନାଗରିକଙ୍କ ଠାରୁ ଆରମ୍ଭ କରି ମହିଳା, ଛାତ୍ର, ଯୁବ ଯେଉଁମାନେ ଅଛନ୍ତି, ବସ୍ତି ବାସିନ୍ଦାଙ୍କ ଠାରୁ ଆରମ୍ଭ କରି ଆମେ ସମସ୍ତେ ଆଜି ଏକାଠି ଏଇଥିପାଇଁ ଆଇଛୁ ଯେ ଆମ ଭିତରେ ଯେଉଁ ଭାବାବେଗ ଥିଲା, ଯେଉଁ ଏକାଠି ହେବାର ସୁଯୋଗ ଥିଲା, ଆଜି ସୁଯୋଗକୁ ଆମେ ହାତଛଡ଼ା କରିନୁ, ସମସ୍ତେ ଏକାଠି ହେଇଛୁ। ଏବଂ ଯେଉଁ ଉତ୍ସାହ ଦେଖୁଛନ୍ତି, ଆମର ହଜାର ହଜାର ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଜାଗ୍ରତ ହୋଇଛି, ନିଶ୍ଚିତ ରୂପେ ତାକୁ ସ୍ୱାଗତ ଯୋଗ୍ୟ। ଆମେ ଆଶା ରଖିବୁ ଏ କାର୍ଯ୍ୟକ୍ରମ ଏବେ ନୁହଁ, ଆଉ ଆଗାମୀ ଦିନରେ ବି ବହୁତ ଜାଗାରେ ଜାରି ରହିବ। ନିଶ୍ଚିତ ରୂପେ ଭୁବନେଶ୍ୱରରେ ମାହୋଲ ବହୁତ ଭଲ ହେଇଛି, ବିଜୁ ଜନତା ଦଳ ଅଛି। ଆମେ ବି ଆଶା ଯେଉଁ ରଖିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଆମର ଆଶା ଭରସା ଅଛି। ଯେହେତୁ ଆମେ 30 ବର୍ଷ ରାଜନୀତି କଲୁଣୁ, ମୁଁ ଛାତ୍ର ନେତା ଥିଲି କ୍ୟାପିଟାଲ ଲ କଲେଜରେ 95, 96, ତାପରେ ଚାରି ଚାରି ଥର କର୍ପୋରେଟର, ଦୁଇ ଦୁଇ ଥର ଭୁବନେଶ୍ୱର ଜିଲ୍ଲା କାର୍ଯ୍ୟକାରୀ ସଭାପତି, ଦୁଇ ଦୁଇ ଥର ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ଥିଲି ଭୁବନେଶ୍ୱର ମହାନଗର ନିଗମ। ଲୋକମାନଙ୍କ ସାଙ୍ଗେ ଯେଉଁ ଭାବର ଆଦାନ ପ୍ରଦାନ, ଯେଉଁ ଆଗରୁ ଯେଉଁ ସମ୍ପର୍କ ଅଛି, ସେ ସମ୍ପର୍କକୁ ଆମେ କେବେ ଛାଡ଼ିପାରିବୁନି। ଆଗାମୀ ଦିନରେ ଲୋକମାନେ ଯାହା ଚାହୁଁଛନ୍ତି, ନିଶ୍ଚିତ ରୂପେ ତାହା ସମ୍ଭବ ହେଇପାରିବ।
9 ୱାର୍ଡ଼ର। ଆଉ ଏଠି ଆଜି ଆମର ବନ୍ଧୁ ମିଳନ ଅନୁଷ୍ଠିତ ହେଉଛି ସୌଜନ୍ୟ ବିରଞ୍ଚି ନାରାୟଣ ମହାସୁପକାରଙ୍କ ତରଫରୁ। ତ ତାଙ୍କ ବିଷୟରେ କହିବା ତ ବହୁତ ମାନେ କମ୍ ପଡ଼ିବ, ଶବ୍ଦ ନାହିଁ ତାଙ୍କ ବିଷୟରେ କହିବାକୁ, କାରଣ ସିଏ ଏତେ ଜନପ୍ରତିନିଧି, ଏତେ ଭଲ ଲୋକ। ତାଙ୍କର ମାନେ ଉପସ୍ଥିତି ସବୁ ମହଲରେ, ସବୁ କ୍ଷେତ୍ରରେ, ସବୁ ସୁବିଧା ଅସୁବିଧାରେ ଆମେ ସମସ୍ତେ ତାଙ୍କଠୁ କିଛି ନା କିଛି ଉପକାର ପାଇକି ଆଜି ତାଙ୍କ ପାଖରେ ଜଡ଼ିତ ହେଇକି ରହିଛୁ ଆଉ ରହିଥିବୁ ମଧ୍ୟ। ଆଗାମୀ ଫ୍ୟୁଚର ତାଙ୍କର ବ୍ରାଇଟ୍ ହଉ, ସେଥିପାଇଁ ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ତାଙ୍କର ଫ୍ୟୁଚର ବ୍ରାଇଟ୍ ହଉ। ଆମେ ତାଙ୍କୁ ଆମର ଜନପ୍ରତିନିଧି ହିସାବରେ ଦେଖି ଆସିଥିଲୁ, ବଟ୍ ଏବେ ଆମେ ତାଙ୍କୁ ଆଗାମୀ MLA ବୋଲି ଭାବିକି ତାଙ୍କ ସହିତ ଅଛୁ ଆଉ ରହିଥିବୁ ମଧ୍ୟ। ଆଉ ତାଙ୍କର ଯେତେ ବି କଥା କହିବାକୁ ଗଲେ, ବଖାଣିଲେ ସରିବ ନାହିଁ, କାରଣ ଏଠିକାର ଯେତେ ଜନତା ଅଛନ୍ତି ସମସ୍ତଙ୍କର ପ୍ରିୟ ପାତ୍ର ହେଉଛନ୍ତି ସିଏ, ଆଉ ପ୍ରିୟରେ ହିଁ ରହିଥିବେ, ସଦା ସର୍ବଦା ତାଙ୍କ ସହିତ ରହିଥିବେ। ଜୟ ଜଗନ୍ନାଥ।
ତେବେ ଶାସକ ବିଜେଡ଼ିରେ ବିଦ୍ରୋହ ନୂଆ କଥା ନୁହେଁ। ଟିକେଟ୍ ଚୟନ ପୂର୍ବରୁ ଦେଖାଦେଇଥାଏ ଏପରି ସ୍ଥିତି। ତେବେ ଅପେକ୍ଷା ରହିଲା ଦେଖିବାକୁ ଆଗକୁ କ'ଣ ହେଉଛି। Bureau report, Awaaz media.